କଟକରେ ଆମ ରିପୋର୍ଟ ଆମର ବିଭୂତି ସାହୁ, କଟକ ବ୍ୟୁରୋ ହେଡ୍ ମଧ୍ୟ ଯୋଡ଼ି ହେଲେଣି ଆମ ସହିତ। ବିଭୂତି, ବର୍ତ୍ତମାନ ଆପଣ ଦେଖୁଛନ୍ତି କଟକର ଯେଉଁ ସବୁ ଅଞ୍ଚଳରେ ଲୋକଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଗୋଟେ ପଟେ ବିଜୁଳି ସମସ୍ୟା ଧୀରେ ଧୀରେ ସୁଧୁରିଛି, ପାଣି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛି ବାତ୍ୟା ପରେ ବର୍ତ୍ତମାନ ମଧ୍ୟ, କିନ୍ତୁ ଅସହ୍ୟ ଖରା ଏପଟେ ଲୋକଙ୍କର ଯନ୍ତ୍ରଣା ଦେଉଛି ଲୋକଙ୍କୁ। କିଭଳି ଆପଣଙ୍କୁ ପ୍ରତିକ୍ରିୟା ମିଳୁଛି ସବୁ?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବେ ଫନି ବାତ୍ୟା ପରେ ଏ ଗ୍ରୀଷ୍ମ ପ୍ରବାହ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ଆମେ ଦେଖୁଛେ ଇଏ ହେଉଛି ହରିପୁର ରୋଡ, ଯେଉଁ ହରିପୁର ରୋଡରେ ଯାହାକି ସମ୍ପୂର୍ଣ୍ଣ ଗହଳି ଲାଗିଥାଏ, କିନ୍ତୁ ଆବଶ୍ୟକ ସଂଖ୍ୟା କମ୍ ସଂଖ୍ୟକ ଲୋକ ଏଠି ଅଛନ୍ତି। ଏବଂ ମୁଁ ଦେଖେଇବେ, ଭିଡ଼ିଓଗ୍ରାଫରଙ୍କୁ କହୁଛି, ଅନୁରୋଧ କରୁଛି ଦେଖେଇବେ, ଲାୟନ୍ସ କ୍ଲବ ଅଫ୍ କଟକ ପର୍ଲ ପକ୍ଷରୁ ଏଠି ଗ୍ଲୁକୋଜ ପାଣି ବଣ୍ଟନ କରାଯାଉଛି। ଆପଣ ଯଦି ଦେଖିବେ କେଉଁଠି ଦହି ସରବତ, କେଉଁଠି ଲସି, ତାପରେ କେଉଁଠି ଗ୍ଲୁକୋଜ ପାଣି, ଏଇଭଳି ବଣ୍ଟନ କରାଯାଉଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ବେଶ ରହୁଛି। ଏବଂ ଆପଣ ଦେଖିବେ ଇଏ ହେଉଛି ହରିପୁର ରୋଡ଼ର ଦୃଶ୍ୟ, ଯେଉଁଠିକି ସକାଳୁ ବିଭିନ୍ନ ବୁଲେଟିନ୍ ଆମେ ଦେଖାଯାଉଛୁ ଯେ ବିଭିନ୍ନ ଛକମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସଂଗଠନ ପକ୍ଷରୁ କରାଯାଉଛି। ମାରୱାଡ଼ି ମହିଳା ସମିତି କଥା କୁହନ୍ତୁ, ଇଏ ବର୍ତ୍ତମାନ ଲାୟନ୍ସ କ୍ଲବର ସଦସ୍ୟମାନେ ଏଠି କାର୍ଯ୍ୟକ୍ରମ କରୁଛନ୍ତି। ମ୍ୟାଡ଼ାମ, ଟିକେ ରିଆକ୍ସନ୍ ଦେବେ, କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି ଏବଂ ବିଶେଷ ଭାବେ ଯେଉଁ ଗ୍ଲୁକୋଜ ପାଣି ଦେବାର ଲକ୍ଷ୍ୟ କ'ଣ?
ये जो इतनी ज़बरदस्त गर्मी हो रही है, उसके लिए हम लोग इन लोगों को राहत देने के लिए ग्लूकोन डी दे रहे हैं और छाछ पानी दे रहे हैं, दही पानी दे रहे हैं। ये हम लोग ओसिया टावर के नीचे Lions Club of Cuttack Pearl से बोल रही हूँ मैं। हमारे साथ संपत्ति भाभी, हमारी सीनियर मेंबर उषा जी, हमारी प्रेसिडेंट मंजू सिफानी, मेरे मेंबर्स मेरे साथ में हैं, शालिनी लखोटिया, संतोषी जी, हम सब मिलकर ये कार्यक्रम कर रहे हैं। और संपत्ति कलेक्शन के सामने हम लोग पिछले एक महीने से ये कार्यक्रम चल रहा है दही पानी का। उसमें हम लोग फ्रूट्स भी देते हैं, नींबू पानी देते हैं, दही पानी देते हैं। कंटिन्यू संपत्ति कलेक्शन के सामने नींबू शिकंजी ही चलती है।
ଧନ୍ୟବାଦ। ଆମେ କିଛି ପାଲବା ଆଜ୍ଞା, କେତେ ଖରା ହଉଛି?
ଆଜ୍ଞା।
ଖରା କେତେ ହଉଛି?
ବହୁତ ବେଶୀ ହେଉଛି।
କ'ଣ ପ୍ରିକସନ୍ ନେଇକି ବାହାରକୁ ବାହାରୁଛନ୍ତି?
କିଛି ନାହିଁ, ଏମିତି ମୁଣ୍ଡରେ କିଛି ଗାମୁଛା ନହେଲେ ରୁମାଲ ଆଉ କାମ।
ଆଜ୍ଞା, ଖରା ଟିକେ ଅଧିକ ଲାଗୁଛି?
एकदम बहुत जोर गर्मी लग रहा है, बहुत जोर धूप है और गर्मी है। ये हमारे सब मेंबर लोग हैं, यहाँ पर दही पानी पिला रहे हैं।
ଯଦି ଦେଖିବେ ଅଧିକା ସମୟରେ ମଧ୍ୟ ଦେଖାଯାଉଛି କି ଯେଉଁଭଳି ଭାବେ ରାସ୍ତା ପୁରା ସୁନସାନ ହେଇଯାଉଛି। ମ୍ୟାଡ଼ାମ, ଏ ଯେଉଁ ସେବା ଚାଲିଛି ଆପଣଙ୍କର ଏବଂ ଅନ୍ୟ ଲୋକଙ୍କୁ ମଧ୍ୟ ଅନୁରୋଧ କରିବେ ଯେ ଏଇଭଳି ସେବା କରନ୍ତୁ।
हाँ, हम लोग का यही अनुरोध सबसे रहता है कि अपना हाथ आगे बढ़ाएं और सबके साथ बढ़ के सब मतलब अच्छा कार्य करें ताकि जो ग्रस्त हैं इनसे उन लोग को राहत मिले।
ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ରଖିବେ।
ପ୍ରତିକ୍ରିୟା ଏଇଟା ରହିବ ମୋର ଯେ ଯେମିତି ଆମେ କରୁଛୁ ଭଲ କାମ କିଛି, ଅନ୍ୟମାନେ ସେମିତି କିଛି କରନ୍ତୁ ତ ଦେଶର ଟିକେ ମାନେ ଯେଉଁ ପୋଜିସନ୍ ଅଛି ସେଟା ଟିକେ ଭଲ ସୁଧୁରିବ। ଆଉ ମୁଁ ଚାହେଁକି ଯେମିତି ଏଇ ବଜାର ବସ୍ତି ଅନ୍ୟ ଜାଗାରେ, ଆପଣ କଟକ ସିଟିରେ ବି ଅନ୍ୟ ସିଟି ମାନଙ୍କରେ ଯେଉଁ ଅଛି, ସମସ୍ତେ ଏଇ ପ୍ରକାର ସେବା କରନ୍ତୁ। ଗରମ ଦିନ ବହୁତ କଲେ ଧର୍ମ ହୁଏ ବୋଲିକି ମୁଁ ଶୁଣିଛି। ଯେମିତି ଆମର କାର୍ତ୍ତିକରେ କାର୍ତ୍ତିକ ପୂର୍ଣ୍ଣିମା କଲେ ଧର୍ମ ହୁଏ, ଏମିତି ଗରମ ଦିନରେ ଏଇ ଗ୍ରୀଷ୍ମ ମାସରେ ଏଇ ପ୍ରକାର ଥଣ୍ଡା ପାଣି, ଲେମ୍ବୁ ପାଣି, ଗ୍ଲୁକୋଜ୍ ପାଣି, ଦହି ପାଣି ପିଇଲେ ବି ଆମର ଧର୍ମ ହୁଏ, ଅନ୍ୟମାନଙ୍କ ବି ଧର୍ମ ଆମ କଥା।
ଧନ୍ୟବାଦ। ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମୁଁ ଅନୁରୋଧ କରିବି ମ୍ୟାଡ଼ାମଙ୍କୁ। ମ୍ୟାଡ଼ାମ, ଆପଣ ଜାଣିଛନ୍ତି ଆର୍ଟ ଅଫ୍ ଗିଭିଂ, ଆପଣ ଜଣେ ମଧ୍ୟ ସେଥିରେ ସକ୍ରିୟ ସଦସ୍ୟ। ଆସନ୍ତାକାଲି ସାରା ଭାରତରେ ଏବଂ ସାରା ବିଶ୍ୱରେ ଏ କାର୍ଯ୍ୟକ୍ରମ ଡକ୍ଟର ଅଚ୍ୟୁତ ସାମନ୍ତ ହାତକୁ ନେଇଛନ୍ତି। ମୁଁ ଆପଣ କ'ଣ ନିବେଦନ ରହିବ ଲୋକମାନଙ୍କୁ?
ମୁଁ ଯେହେତୁ ଡକ୍ଟର ଅଚ୍ୟୁତ ସାମନ୍ତରାୟ ଏ ବହୁତ ଭଲ କାମ କରୁଛନ୍ତି, ପୁରା ୱାର୍ଲଡରେ 17 ତାରିଖ ଦିନ ଗୋଟେ ଦିନ ଆର୍ଟ ଅଫ୍ ଗିଭିଂ ଜିନିଷ କରିଛନ୍ତି। ମୁଁ ସମସ୍ତଙ୍କୁ କହିବି ଏଇ ସେବା କାର୍ଯ୍ୟକ୍ରମରେ ଆଗକୁ ଆସନ୍ତୁ। ଯାହା ଅଳ୍ପ ସେବା ଆପଣ ପାଖେ ହେଉଛି ନିଶ୍ଚୟ କରନ୍ତୁ। କାହାକୁ ଗୋଟେ ଗ୍ଲାସ୍ ପାଣି ବି ଦେବେ ତ ନିଜକୁ ଖୁସି ଲାଗିବ, ଆଉ ରିଟର୍ଣ୍ଣରେ ଭଗବାନ ଠାକୁର ଆମକୁ କେତେ ପ୍ରକାର ଖୁସି ଦେବ ସେଇଟା ଆମେ ଶିଖିଛୁ। ଆଉ ଆର୍ଟ ଅଫ୍ ଗିଭିଂ ଯେଉଁ ଅଚ୍ୟୁତ ସାମନ୍ତରାୟ କହୁଛନ୍ତି, ତାକୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଏମିତିକା ଜିନିଷ ସେ କରୁଛନ୍ତି। ଆପଣମାନେ ସମସ୍ତଙ୍କୁ ଆଉ ଥରେ ମୋର ବିଶେଷ ବିଶେଷ ଅନୁରୋଧ ରହିବ, କୃପା କରିକି ଆଗକୁ ଆସନ୍ତୁ। ଯାହା ବି ସେବା ଆପଣ କରିପାରିବେ, ହାତରୁ ହଉ, ତନ ମନ ଧନ, ଯେଉଁ ପ୍ରକାର ସେବା ଦେଇପାରିବେ ନିଶ୍ଚୟ ଦିଅନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ଯେଉଁଭଳି ଭାବରେ ସେ କହୁଥିଲେ ଡକ୍ଟର
ନିଶ୍ଚିତ ଭାବେ ଆମେ ଦେଖୁଥିଲୁ ବର୍ତ୍ତମାନ ବିଭୂତି, ଲୋକଙ୍କର ବର୍ତ୍ତମାନ ଇଏ କିଛି ମାତ୍ରାରେ ପଦକ୍ଷେପ ବା କିଛି ସହଯୋଗର ହାତ ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣୁଛି ମୋଟାମୋଟି, କିନ୍ତୁ ତାତି ଲୋକଙ୍କ ପାଇଁ ଅସମ୍ଭାଳ ପାଲଟିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ। କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଆମକୁ ତାଜା ଚିତ୍ର ଦେଖାଉଥିଲେ କଟକରୁ।